ଏହି ବିଜ୍ଞାନ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ପାଠ ବିଷୟରେ ଆଲୋଚନା କରିବା। ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କିଛି ବିଶେଷ ଗୁଣ ଥାଏ। ବାସସ୍ଥାନ ଅନୁସାରେ ବିଶିଷ୍ଟ ଗୁଣ ମଧ୍ୟରେ ପ୍ରଭେଦ ରହିଛି। ଯେପରି ମାଛର ବିଶେଷ ଗୁଣ ଗୁଡ଼ିକ ମଧ୍ୟରେ ତାର ଯେଉଁ ଶରୀରର ଗଠନ ହେଇଛି, ସେଇଟା ଜଳରେ ରହିବା ପାଇଁ ଉପଯୋଗୀ। ସେହିପରି ଓଟର ଶରୀରର ଗଠନ, ସେଇଟା ମରୁଭୂମିରେ ରହିବା ପାଇଁ ଉପଯୋଗୀ। ତେଣୁ କିଏ କେଉଁ ସ୍ଥାନରେ ରହିବ, ସେଇ ହିସାବରେ ତାର ଶରୀରର ଗଠନ ହେଇଛି ବା ଶରୀରର ଉପଯୋଜନ ହେଇଛି। କିଛି ଚିତ୍ର ମୁଁ ଦେଖାଉଛି ତୁମକୁ, ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଠେକୁଆ, ମାଛ, ମାଙ୍କଡ଼, ଗାଈ, ଓଟ, ବାଘ, ଏମାନଙ୍କର ଶରୀରର ଗଠନକୁ ଯଦି ଆମେ ଲକ୍ଷ୍ୟ କରିବା, କେହି କାହା ସହିତ ସମାନ ନୁହନ୍ତି। ଏମାନେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରହନ୍ତି। ତେଣୁ ସେଇ ହିସାବରେ ସେମାନଙ୍କର ଶରୀରର ଗଠନ ହେଇଛି। ଆମେ ଯଦି ଉଦ୍ଭିଦ କଥା ଚିନ୍ତା କରିବା, କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ମରୁଭୂମିରେ ଥାଆନ୍ତି ଏବଂ ପଦ୍ମ, କଇଁ ଏସବୁ ଜଳଜ ଉଦ୍ଭିଦ ଜଳରେ ରହନ୍ତି। ସେଇ ହିସାବରେ ସେମାନଙ୍କର ଶରୀରର ଗଠନ ହେଇଛି, ତେଣୁ ସେମାନେ ସେଇ ସ୍ଥାନରେ ରହିବା ପାଇଁ ଉପଯୋଗୀ ଅଟନ୍ତି। ମାଛ ଜଳରେ ରହେ। ଜଳରେ ରହିବା ପାଇଁ ତାର ଶରୀରର ଉପଯୋଜନ ସେଇ ପ୍ରକାର ହେଇଛି ବା ଶରୀରର ଗଠନ ସେଇ ପ୍ରକାର ହେଇଛି। ବର୍ତ୍ତମାନ ଆମେ ମାଛ ବିଷୟରେ ଆଲୋଚନା କରିବା। ଆମେ କୌଣସି ପାଣି ବୋତଲ ବା ଆକ୍ୱାରିୟମ ଆମେ ଦେଖିଥିବା। ଆକ୍ୱାରିୟମରେ ଅନେକ ଗୁଡ଼ିଏ ମାଛ ରଖାଯାଇଥାଏ। ସେ ମାଛର ଗତିବିଧିକୁ ଆମେ ଲକ୍ଷ୍ୟ କରିଥିବା। ଦେଖ, ଗୋଟେ ମାଛର ଚିତ୍ର ଅଙ୍କନ କରାଯାଇଛି ଏବଂ ତାର ବିଭିନ୍ନ ଅଂଶ ବା ଅଙ୍ଗକୁ ଏଠାରେ ଦର୍ଶାଯାଇଛି। ଏଇଟା ହେଲା ପକ୍ଷ ବା ଡେଣା ଯେଉଁଟା, ଏଇଟା ହେଉଛି ଲାଞ୍ଜ, ଏଇଟା ଗାଲିସି, ଏଇଟା କାତି, ଏଇଟା ଆଖି, ଏଇଟା ପାଟି। ତ ଏଇ ଯେଉଁ ବିଭିନ୍ନ ଅଙ୍ଗ ଗୁଡ଼ିକ ରହିଛି ମାଛର, ଏଇ ଅଙ୍ଗ ଗୁଡ଼ିକର ବିଭିନ୍ନ ତାର କାର୍ଯ୍ୟ ବି ରହିଛି। ଯେପରି ଆମ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, ମାଛର ଯେଉଁ ଶରୀର ରହିଛି ତାର ଶରୀରର ବି ବିଭିନ୍ନ ଅଙ୍ଗର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ରହିଛି। ଯେପରି ଆଖି ତ ଜାଣିଛୁ, ଆଖି ସାହାଯ୍ୟରେ ଦେଖିବା କାମ ହୁଏ। ଯେଉଁ ପକ୍ଷ ବା ଡେଣା ରହିଛି, ସେଇଟା ମାଛକୁ ପାଣିରେ ପହଁରିବାରେ ସାହାଯ୍ୟ କରେ। ଯେଉଁ ଲାଞ୍ଜ ରହିଛି, ଲାଞ୍ଜ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ସେପରି କାତି, ଯେହେତୁ ମାଛ ପାଣିରେ ରହୁଛି, ତ ତାର ଶରୀରରେ ପାଣି ଲାଗିବାର ସମ୍ଭାବନା ସବୁବେଳେ ରହିଛି। ତାର ଶରୀରରେ ପାଣି ଲାଗିବାକୁ ଦେଇନଥାଏ କାତି, କାରଣ କାତି ତାର ଶରୀର ଗୋଟେ ଆବରଣ ଭଳିଆ ଥାଏ। ମାଛ ଗାଲିସି ସାହାଯ୍ୟରେ ତାର ଶ୍ୱାସକ୍ରିୟା କରିଥାଏ। ଏଇଟା ମାଛର କିଛି ଅଙ୍ଗର ଆମେ କାର୍ଯ୍ୟ ଜାଣିଲେ। ଯଦି ମାଛକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ମାଛ ପାଣିରେ ପହଁରୁଥିବା ସମୟରେ ତାର ପାଟିକୁ ଖୋଲୁଥାଏ, ପୁଣି ବନ୍ଦ କରୁଥାଏ। ପାଣିରେ ପହଁରୁଥିବା ସମୟରେ ମାଛ ତାର ପାଟିକୁ ଖୋଲୁଛି, ବନ୍ଦ କରୁଛି। ଆମେ ଜାଣିଛୁ ଯେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ଯେହେତୁ ମାଛ ପାଣିରେ ରହୁଛି, ତାହେଲେ ସେ ଅମ୍ଳଜାନ ପାଉଛି କେଉଁଠୁ? ଦେଖ, ମଣିଷମାନେ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ସଂଗ୍ରହ କରି ନିଜର ଶ୍ୱାସକ୍ରିୟା କରିଥାନ୍ତି। କିନ୍ତୁ ମାଛମାନେ କ'ଣ ହୁଏ ନା, ପାଣିରେ ଅମ୍ଳଜାନ ମିଶିକିରି ରହିଥାଏ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଥାଏ, ମିଶିକରି ରହିଥାଏ। ତେଣୁ ମାଛ ଯେତେବେଳେ ପାଟି ମେଲା କରେ, ମାଛ ପାଟି ମେଲା କରିବା ସମୟରେ ପାଣି ତାର ପାଟି ବାଟେ ପଶିଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ସେଇ ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି, ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ପାଣିରୁ ଏହି ଅମ୍ଳଜାନକୁ, ମାନେ ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। କାରଣ ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ସେ ନେଇପାରି ନଥାଏ। ଆମେ ଯଦି ମାଛକୁ ପାଣିରୁ କାଢ଼ି ଆଣିବା ବା ବାହାର କରି ଆଣିବା, ତେବେ ସେ ମରିଯିବ। ତାର କାରଣ ହେଲା, ମାଛ ଶ୍ୱାସକ୍ରିୟା କରିବା ପାଇଁ ଆବଶ୍ୟକ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ମାଛ ଶ୍ୱାସକ୍ରିୟା କରିବା ପାଇଁ ଆବଶ୍ୟକ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ବାହାରକୁ ଆସିଲେ ସେ ବାୟୁରେ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ଫଳରେ ମୃତ୍ୟୁବରଣ କରେ। ତେଣୁ ମାଛକୁ ଯଦି ପାଣିରୁ କାଢ଼ି ଆଣିବା, ବାହାରେ ସେ ତାର ଶ୍ୱାସକ୍ରିୟା କରିପାରିବ ନାହିଁ, ତେଣୁ ସେ ମରିଯିବ। ପୁଣି ଅଛି, କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ। କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ, ସତ କି ମିଛ? କାରଣ କ'ଣ ଲେଖ କହିଛି। ଦେଖ, ଏଇଟା ସତ ଅଟେ। କାରଣ ଯେଉଁ କଉ ମାଛ ରହିଛି, କଉ ମାଛ ସେ ପାଣିରେ ବି ଶ୍ୱାସକ୍ରିୟା କରିପାରେ ତାର ଗାଲିସି ଦ୍ୱାରା, ଏବଂ ସେ ପାଣି ବାହାରେ ମଧ୍ୟ ଶ୍ୱାସକ୍ରିୟା କରିପାରେ। ପାଣି ବାହାରେ ମଧ୍ୟ ଶ୍ୱାସକ୍ରିୟା କରିପାରେ, ବାୟୁମଣ୍ଡଳରୁ ସେ ସିଧାସଳଖ ଅମ୍ଳଜାନ ବି ଗ୍ରହଣ କରିପାରେ। ତେଣୁ କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ି ଯାଇଥାଏ। ଆଉ ଗୋଟେ ପ୍ରଶ୍ନ ଅଛି, ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? ଆମେ ପାଣିରେ ବୁଡ଼ି ରହିପାରିବା ନାହିଁ କାରଣ ଆମେ ଶ୍ୱାସକ୍ରିୟା ବେଳେ ଆବଶ୍ୟକ ହେଉଥିବା ଅମ୍ଳଜାନ ପାଣିରେ ମିଳେ ନାହିଁ। ଆମର ଯେଉଁ ଶ୍ୱାସକ୍ରିୟା ହୁଏ, ଆମର ଶ୍ୱାସକ୍ରିୟା ପାଇଁ ଆବଶ୍ୟକ ଅମ୍ଳଜାନ ଆମେ ପାଣିରୁ ପାଇପାରିବା ନାହିଁ। କାରଣ ଆମେ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଉ, କିନ୍ତୁ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ଆମେ ପାଣିରେ ଯଦି ବୁଡ଼ି ରହିବା, ଆମେ ବଞ୍ଚିପାରିବା ନାହିଁ। ଏଇଟା ଆମେ ମାଛ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।